ତ ସାଙ୍ଗମାନେ, ବାରାତ ନେଇକି ଆମେ କନ୍ୟା ଘରେ ପହଞ୍ଚି ଯାଇଥିଲୁ। ଏଇ ଦିନ ଆଉ କେବେ ବି ଆସିବନି। ନିଜ ଭାଇ ବାହାଘର ଯେଉଁ ମଜା ଆଉ କେଉଁଠି ବି ମିଳେ ନାହିଁ। ସାଙ୍ଗମାନେ, ଏତେ ଜୋସ୍ କେଉଁଠୁ ଆସିଲା ମୁଁ ଜାଣିନାହିଁ। ଏତେ ନାଚିଛୁ ଆମେ, ତାଙ୍କ ଘର ପହଞ୍ଚି ଗଲୁଣି, ତଥାପି ଆମର ନାଚ ସରୁନି। ପ୍ରଥମେ ତ କନ୍ୟା ଘରେ ଯାଇକି ପ୍ରଥମେ ଖାଇ ନେଇଥିଲୁ। ଖାଇବାର ଭିଡ଼ିଓ ମୁଁ ବନେଇ ନାହିଁ। ଆଉ ତାପରେ ବେଦୀର ବରକନ୍ୟା ବସିଲେଣି। ଆଉ ତାପରେ ହାତ ଗଣ୍ଠି ପିଟା ଯାଇଥିଲା। ଆଉ ତାପରେ ଖଇ ପୋଡ଼ା ହେଇଥିଲା। ବାହାଘର ତ ମୁଁ ସମ୍ପୂର୍ଣ୍ଣ ଦେଖିନି, କିନ୍ତୁ ଏଥର ମୋ ଭାଇ ବାହାଘର ପୁରା ସମ୍ପୂର୍ଣ୍ଣ ଦେଖିଥିଲି, କେଉଁ କେଉଁ ବିଧି ସବୁ ହେଇଥିଲା। ଖଇପୋଡ଼ା ବିଧି ସରିଲା ପରେ ତାପରେ ସିନ୍ଦୁର ଦିଆ ବିଧି ହେଇଥିଲା। ଆଉ ଆମ ନୂଆ ବୋହୂ କେମିତି ଦେଖାଯାଉଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସିନ୍ଦୁର ଦିଆ ସରିଲା ପରେ ତାପରେ ନାଲି ଶଙ୍ଖା କତିରି ପିନ୍ଧା ଯାଇଥିଲା। ଆଉ ତାପରେ ମାଳ ଅଦଳ ବଦଳ କରାଯାଇଥିଲା। ଦେନ୍ ତା ମାଇଁ ଆସିକି କଉଡ଼ି ଖେଳେଇଥିଲେ। ଆହୁରି ତ ବହୁତ କିଛି ହେଇଥିଲା, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିନାହିଁ। ବାହାଘର ସରିଥିଲା, ତାପରେ ବରକୁ ଖାଇବାକୁ ତାଙ୍କ ଘର ଲୋକ ଦେଇଥିଲେ। ତାପରେ ବାହାଘର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ତାପରେ କାନ୍ଦ ଆରମ୍ଭ ହୋଇଯାଇଥିଲା। ଆଉ ମୁଁ କାନ୍ଦ ଭିଡ଼ିଓ ବନେଇ ପାରିଲି ନାହିଁ, ମୋତେ ବହୁତ କାନ୍ଦ ଲାଗିଲା।